ଭୁବନେଶ୍ୱର ପାନ୍ଥନିବାସରେ ପାଳିତ ହୋଇଯାଇଛି 44ତମ ପ୍ରତିଷ୍ଠା ଦିବସ। ଓଟିଡିସିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟରେ ଥିବା ଓଟିଡିସିର ବିଭିନ୍ନ ପାନ୍ଥନିବାସ ଓ ନିମନ୍ତ୍ରଣ ଶାଖାକୁ ଉନ୍ନତମାନର ସେବା ପାଇଁ ସମ୍ମାନିତ କରାଯାଇଛି। ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି କହିଛନ୍ତି, ଯେଉଁଭଳି ଭାବରେ ବିଗତ କିଛି ବର୍ଷ ହେବ ଓଟିଡିସି ସଫଳତା ପାଇଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ପାନ୍ଥନିବାସ କ୍ୟାମ୍ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ବୃକ୍ଷରୋପଣ ମଧ୍ୟ କରାଯାଇଛି।
ବର୍ତ୍ତମାନ ତ ହର୍ଷ ଉଲ୍ଲାସରେ ଆମର ହବା କଥା, କିନ୍ତୁ ଯେହେତୁ ଗତକାଲି ପୂର୍ବତନ ବାଚସ୍ପତିଙ୍କର ମାନେ ଆବର୍ତ୍ତମାନରେ ଆମେ ୟାକୁ ଲୋ କିରେ ତାକୁ କରୁଛୁ। ଏ ବର୍ତ୍ତମାନ ପ୍ଲାଣ୍ଟେସନ ଚାଲୁଛି। 44 ବର୍ଷର ଯାତ୍ରା, ଗୋଟେ ଯାତ୍ରା ଯେଉଁଟା ଆରମ୍ଭ ହୋଇଥିଲା ଆଉ ଆଜି ଭିତରେ ବହୁତ ପରିବର୍ତ୍ତନ ଆସିଛି ଟୁରିଜମ କ୍ଷେତ୍ରରେ। ବର୍ତ୍ତମାନ ଆପଣ ତ ଜାଣିଛନ୍ତି ଯେ ମ୍ୟାସିଭ୍ ସ୍କେଲରେ ଗୋଟେ ପରିବର୍ତ୍ତନ ଆମେ ଦେଖୁଛେ। ଗୋଟେ ଭଲ ଟିମ୍ ୱାର୍କ ବର୍ତ୍ତମାନ ରହୁଛି, ଯେଉଁଟା ଜଗନ୍ନାଥଙ୍କୁ ନେଇକରି ଆରମ୍ଭ ହୋଇଥିବା ଓଡ଼ିଶା ଟୁରିଜମ ଆଜି ବ୍ୟାପକ ପରିବର୍ତ୍ତନ ଦେଖୁଛି। କେଉଁଠି ଇକୋ ରିଟ୍ରିଟ୍ ମାଧ୍ୟମରେ ଦେଖୁଛି, କେଉଁଠି ଆପଣ ମେକ୍ ଇନ୍ ଓଡ଼ିଶାରେ ନିଜର କାର୍ଯ୍ୟ ମାଧ୍ୟମରେ ଦେଖୁଛି, କେଉଁଠି ଅନ୍ୟାନ୍ୟ କାମ କରିକି ଚେଷ୍ଟା ଚାଲିଛି ଯେ ଯିଏ ବି ଆସୁଛନ୍ତି ପର୍ଯ୍ୟଟକ ଗୋଟେ ଭଲ ଅନୁଭୂତି ନେଇକରି ଯାଆନ୍ତୁ।